ହ୍ୟୁମାନଙ୍କର କଟକ ଘରେ କ'ଣ ହେଉଛି, କ'ଣ ନ ହେଉଛି, ଏସବୁ କଥା ଶ୍ରୀୟା ମାଡାମ ଜାଣିଥିଲେ। ଶ୍ରୀୟା ମାଡାମ କଟକ ଯଦି ଆସି ହ୍ୟୁମାନଙ୍କୁ ତାଗିଦ କରିଥାନ୍ତେ, ବୁଝେଇଥାନ୍ତେ, ଆଜି ହ୍ୟୁମାନ ମରିଯାଇନଥାନ୍ତେ। ଶ୍ରୀୟା ମାଡାମ ହ୍ୟୁମାନ ଅର୍ପିତାଙ୍କର ସବୁ କଥା ଜାଣିଥିଲେ, ହେଲେ ଚୁପ୍ କାହିଁକି ରହୁଥିଲେ? ଦର୍ଶକ ବନ୍ଧୁ, କଥାରେ ଅଛି, ମଣିଷ ବେଳେବେଳେ ସବୁ କଥା ଜାଣିଥାଏ, ସବୁ କଥା ବୁଝିଥାଏ, ସବୁ କଥା ଶୁଣିଥାଏ, ହେଲେ ସେ ନୀରବ ରହିଥାଏ। ଆଉ ନୀରବ ରହିବା ବହୁ ସମୟରେ ଠିକ୍ ନୁହେଁ। ଶ୍ରୀୟା ମାଡାମ କ'ଣ ଜାଣିନଥିଲେ ହ୍ୟୁମାନ ସାଗର ମଦ ପିଉଥିଲେ? ଜାଣିଥିଲେ। ତାଙ୍କର ଲିଭର ପ୍ରୋବ୍ଲେମ୍ ହେଇଛି ଏକଥା ଶ୍ରୀୟା ମାଡାମ ବର୍ଷେ 2 ବର୍ଷ ବିଭିନ୍ନ ବାଇଟ୍ରେ କହିଛନ୍ତି। ବହୁତ ମଦ ପିଇକି ତାଙ୍କ ଦେହ ବହୁତ ଖରାପ, ତାଙ୍କ ଲିଭର ପ୍ରୋବ୍ଲେମ୍ ହେଇଛି। ତାହେଲେ ଯଦି ଏମିତି ଝଗଡ଼ାଝାଣ୍ଟି ହେଇଥିଲା, ମନ ଭିତରେ ପରସ୍ପରକୁ ଭଲ ପାଇବାର ଥିଲା, ତାହେଲେ ସେ ଆସି ତାଗିଦ କରିପାରିଥାନ୍ତେ, ନିବୃତ୍ତ କରିପାରିଥାନ୍ତେ। ଇଏ ହେଉଛି ଗୋଟେ ପ୍ରଥମ ବଡ଼ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସିଏ ଦୂର ରହିଲେ, କିଏ? ଶ୍ରୀୟା ମାଡ଼ାମ, ସେତେବେଳେ ତାଙ୍କ ପାଖରେ ଅବାଧ ପ୍ରବେଶ କରୁଥିଲେ ଅର୍ପିତା ଚୌଧୁରୀ। ଆଉ ଅର୍ପିତା ଚୌଧୁରୀଙ୍କର ସମ୍ପର୍କ ହ୍ୟୁମାନଙ୍କର, ଏ କଥା କ'ଣ ଜାଣିନଥିଲେ ଶ୍ରୀୟା? ଜାଣିଥିଲେ, ଜାଣିଥିଲେ, କିନ୍ତୁ କାହିଁକି ନୀରବ ରହୁଥିଲେ? ଯଦି ଆଜି ସେ କହୁଛନ୍ତି ମୁଁ ତାଙ୍କୁ ଭଲ ପାଉଥିଲି, ମୁଁ ତାଙ୍କ ପାଇଁ କାନ୍ଦୁଛନ୍ତି, ତାଙ୍କ ପିଣ୍ଡିରେ ମଥା ବାଡ଼ଉଛନ୍ତି, ମୁଁ ଆକ୍ସନ୍ ନେବି କହୁଛନ୍ତି, ସବୁ ଠିକ୍ ଆଜ୍ଞା। କିନ୍ତୁ କଥା ହେଉଛି, ଯଦି ବେଳ ହୁଁ ସାବଧାନ, ଯଦି ସେ ସମୟରୁ ସେ ସାବଧାନ ହେଇଥାନ୍ତେ, ତାଗିଦ କରିଥାନ୍ତେ, ଆଜି ଏମିତିକା ଗୋଟେ ହୃଦୟବାନ ବ୍ୟକ୍ତିତ୍ୱ, ଗୋଟେ ସୁରିଲା କଣ୍ଠ, ଓଡ଼ିଶାରେ ଯୁଗ ଜନ୍ମା, ଏମିତି ଆଉ କିଏ ତାଙ୍କ ଭଳି ଜନ୍ମ ହେବ ଆମେ କେବେ କହିପାରୁନୁ କିମ୍ବା ଆଶା ରଖି ନାହୁଁ, ଆମେ ହରେଇ ନଥାନ୍ତେ। ଦର୍ଶକ ବନ୍ଧୁ, ଏ ଯେଉଁ କଥା ଶ୍ରୀୟା ମ୍ୟାଡ଼ାମ କିଛି କଥା ଜାଣିନଥିଲେ ବୋଲିକି ନୁହେଁ ଆଜ୍ଞା, ଜାଣିଥିଲେ, କିନ୍ତୁ କାହିଁକି ଚୁପ୍ ରହିଥିଲେ? ତାହେଲେ ସିଏ ଚାହୁଁଥିଲେ ନା କ'ଣ ଯେ ହ୍ୟୁମାନ ସାଗରେ ଅଳ୍ପ ଦିନରେ ଝଡ଼ି ପଡ଼ନ୍ତୁ? ବୋଧେ ଏଇଆ ତ ଆମେ କହିପାରିବା ନାହିଁ ତାଙ୍କ ମନର କଥା, କିନ୍ତୁ ଏସବୁ କଥା ଜାଣିଥିଲେ। ପୁରୀରେ ରହୁଥିଲେ, ପୁରୀଠୁ ଭୁବନେଶ୍ୱର କଟକ କେତେ ବାଟ ଆଜ୍ଞା? ଖବର କ'ଣ ଦେଉନଥିଲେ? ଖବର କ'ଣ ଜାଣିପାରୁ? ନିଶ୍ଚୟ ଜାଣୁଥିଲେ। କିନ୍ତୁ କଥା ହେଉଛି, ଯଦି ବେଳୁ ସାବଧାନ, ବେଳୁ ଯଦି ଆମେ ଜାଗିଥାନ୍ତେ, ଆଜି ହ୍ୟୁମାନ ଆମ ପାଖରେ ନିଶ୍ଚିତ ଭାବରେ ଥାନ୍ତେ, ନଥାନ୍ତେ ବୋଲି କଥା ନୁହେଁ। କିନ୍ତୁ କଥା ସରିଯାଇଛି, କଥା ସବୁ ସରିଯାଇଛି, ଆଉ କିଛି କଥା ନାହିଁ। କିନ୍ତୁ ପୋଲିସ ତାର ନିରବିଚ୍ଛିନ୍ନ ଭାବରେ ତଦନ୍ତ କରିବ ଏବଂ ତଦନ୍ତ କରିକି ସତ୍ୟକୁ ସାମ୍ନା କରିବ। Bureau report, Grand Digital Live.